Hello friends, Jay Jagannath. Welcome to Shri Kitchen. ଆଜି ଆମେ ବନାଇବାକୁ ଯାଉଛେ କୋବି ପରଟା। ପ୍ରଥମେ ଆମେ କୋବିଟାକୁ କୋରିବା। ସବୁଠାରୁ ଛୋଟ ଦେଖିପାରୁଥିବେ ଏଇଟା, ଏଇଥିରେ ଆମେ ତାକୁ ଗ୍ରେଟ୍ କରିବା। ଏବେ ଆମର କୋବିଟା ପୁରା ଗ୍ରେଟ୍ ହେଇଯାଇଛି। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ 1 ଟି ସ୍ପୁନ୍ ତେଲ ଦେଇଦେଇଛି। ତେଲ ବି ଆମର ଗରମ ହେଇଗଲାଣି, ସେଥିରେ ଏବେ କଟା ପିଆଜ ଦେବା। ଭାଜି ହେଇଗଲାଣି, ଆମେ ସେଥିରେ ଅଦା କଟା, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଏସବୁ ଟିକେ ମିକ୍ସ କରିଦେବା। ଏବେ ସେଥିରେ ଗ୍ରେଟ୍ କୋବି ଗୁଡ଼ାକୁ ବି ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। 5ରୁ 7 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବା। ଏବେ ଆମ କୋବିଟା ଫ୍ରାଏ ହେଇଗଲାଣି, ସେଥିରେ ଆମେ କଟା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମ ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ତାକୁ କାଢ଼ିଦେବା। କୋବି ପରଟା କରିବା ପାଇଁ ମୁଁ ଏଠି ଅଟାଟାକୁ ଆଗରୁ ଚକଟିକି ରଖିଥିଲି, ଅଧଘଣ୍ଟା ହେଲାଣି ତାକୁ ରେଷ୍ଟ କରିଥିଲି। ଏବେ ଆମର ଏଇଟା ପୁରା ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଗୁଳା କରିଦେବା। ଟିକେ ବଡ଼ ସାଇଜ୍ର କରିବା, ଯେହେତୁ ଆମେ ଷ୍ଟଫିଂ ଦେବା ଏଥିରେ। ଏଇ ଟାଇପ୍ର ଗୁଳା ସବୁ କରିଦେବା। ଏବେ ଆମ ଷ୍ଟଫିଂଟା ପୁରା ଥଣ୍ଡା ହେଇଗଲା। ଏବେ ଏମିତି ତାକୁ ମଣ୍ଡା ପିଠା ଭଳିଆ ଗଢ଼ିବା। ଏମିତି କପ କରି ତା ଦେହରେ ଷ୍ଟଫିଂ ଗୁଡ଼ା ଏମିତି ଦେବା। ଏବେ ଏମିତି ତାକୁ ବନ୍ଦ କରିବା, କଭର୍ ପୁରା କରିବା। ଆଠୁ ବେଶୀ ଷ୍ଟଫିଂ ଦେବେନି, ନହେଲେ ଆମର ପୁରା ଫାଟିଯିବ ରୁଟିଟା, ବେଲି ହେବନି। ଦେଖିପାରୁଥିବେ, ସେଟ୍ ହେଇଗଲା ଆମର। ଏବେ ଆମେ ୟାକୁ ବେଲିବା। ହାତ ସାହାଯ୍ୟରେ ଏମିତି ପ୍ରେସ୍ କରି ଟିକେ ସେଟ୍ କରିଦେବା। ଏବେ ୟାକୁ ଧୀରେ ଧୀରେ ବେଲିବା। ବେଶୀ ପ୍ରେସ୍ କରିବେନି, ନହେଲେ କୋବିର ଫାଟିଯିବ, କୋବି ଗୁଡ଼ା ଫାଟିକି ବାହାରକୁ ବାହାରି ଆସିବ। ଏବେ ଆମର ରୁଟି ଭାଜି ହେଇଗଲାଣି, ସେଥିରେ ଆମେ ବଟର୍ ଆଡ଼୍ କରିଦେବା। ଏବେ ଆମ ପରଟା ରେଡ଼ି ହେଇଯାଇଛି। ମୁଁ ଏଠି ସିଜୱାନ୍ ଚଟଣି ସାଙ୍ଗରେ ସର୍ଭ କରୁଛି। ଆପଣ ଚାହିଁବେ ଯଦି ଆଚାର ସହିତ ବି ୟାକୁ ସର୍ଭ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।